ସହପାଠୀକୁ ତ ହରେଇଲୁ ଗୋଟେ, କିନ୍ତୁ ବହୁତ ହି ଭଲ ସାଙ୍ଗକୁ ହରେଇଲୁ ଜୀବନରେ, ବହୁତ ହି ଭଲ ସାଙ୍ଗକୁ ହରେଇଲୁ। ବୋଧେ ଜ୍ୟୋତିର ସ୍ଥାନ ଆମ ହୃଦୟରେ ଆଉ କେହି ନେଇପାରିବେନି। ଶ୍ରୀମାନ ଜ୍ୟୋତିପ୍ରକାଶ ବେହେରା ମୋର ହିଁ ସହପାଠୀ ଥିଲେ। ମାନେ କହିବାକୁ ଗଲେ ମାନେ କହି ହେଉନି, ପ୍ରାରମ୍ଭରୁ ମାନେ ଦୀର୍ଘ 12 ବର୍ଷ ହେଲା ଗୋଟେ ପିଲା ସହିତ ସାଙ୍ଗ ହେଇକି ପାଠ ପଢ଼ି ଆସିଛୁ। ମାନେ ଏବେ ବିଶ୍ୱାସ ବି ହେଉନି କି ସେ ଆମ ଭିତରେ ନାହିଁ। ଆଜି ମାନେ ସ୍କୁଲ ଖୋଲିଥାନ୍ତା, ଆମେ ପୁଣି ଥରେ ମିଶିକି ପାଠ ପଢ଼ିଥାନ୍ତୁ। ବହୁତ କଥା ଥିଲା କି ଆମ ସ୍କୁଲର ମାନେ ଗୋଟେ ଗର୍ବ ଗୌରବ ଆଣିଥାନ୍ତୁ ଦଶମ ଶ୍ରେଣୀରେ। ବିଶ୍ୱାସ ବି ହେଉନି କି ଜ୍ୟୋତି ଏମିତି ଅଧାରେ ଛାଡ଼ିକି ଚାଲିଗଲା। ଏମିତି ସ୍କୁଲ ଯେତେବେଳେ ପହରଦିନ ହିଁ ଆମେ ପ୍ରାୟ ଟାଇମ୍ କଥାବାର୍ତ୍ତା ହଉ କି ପାଠ ଡିସ୍କସନ୍ ବିଷୟରେ, କି କ'ଣ ଦିଆହେଇଛି, କ'ଣ ପ୍ରୋଜେକ୍ଟ ହେବ, କେମିତି ସବମିଟ୍ କରିବା, ସବୁବେଳେ ଡିସ୍କସନ୍ କରିଥାଉ ପାଠ ବିଷୟରେ। ଭଲ ଲାଗୁନି ଆଜି ସେ ପଳେଇଛି। ମୁଁ ଭଗବାନଙ୍କ ପାଖରେ ଖାଲି ଏତିକି ହିଁ କାମନା କରିବି, ସେ ବହୁତ ହି ଭଲ ପିଲା, ତ ତାର ଆତ୍ମାକୁ ଭଗବାନ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ। ସେ ସର୍ବଦା ଆମ ହୃଦୟରେ ଚିରସାଇତି ହେଇ ରହିବ। ମାନେ ବହୁତ ହି ଭଲ ପଢ଼ୁଥିଲା। ଆମ ବିଦ୍ୟାଳୟରେ ମାନେ ଏବଭ 85% ପିଲାଙ୍କୁ ଡି ସେକ୍ସନରେ ରଖାଯାଏ। ତ ମାନେ କହିବାକୁ ଗଲେ ସିକ୍ସଥରୁ ନେଇକି 10th ଯାଏଁ ଆମେ ସମସ୍ତେ ଡି ସେକ୍ସନ୍ ହିଁ ରହି ଆସିଲୁ। ଜ୍ୟୋତି ବହୁତ ହି ଭଲ କ୍ଲାସମେଟ୍ ଥିଲା। ସେ ଏତେ କାହା ସହ ମାନେ ଖେଳାଖେଳିରେ ତ ସେ ଏତେ ନୁହଁ, ସେ ଖାଲି ପାଠପଢ଼ାରେ ହିଁ ପ୍ରାୟ ମନ ଦିଏ, ଆଉ କୌଣସି କଥାରେ ସେ କେବେ ମୁଣ୍ଡ ଖେଳାଏନି। ସାଙ୍ଗମାନଙ୍କ ପାଇଁ ସେ ସବୁବେଳେ ତାଙ୍କର ସାହାଯ୍ୟ କରିବା ପାଇଁ, କୌଣସି କଥାରେ ବି ସାହାଯ୍ୟ କରା କି ଜ୍ୟୋତି ଏଇଟା ଦରକାର, ଜ୍ୟୋତି ସେଇଟା ଦରକାର, ସେ ସବୁ କଥାରେ ସବୁବେଳେ ସାହାଯ୍ୟ କରିଛି ଆମକୁ। ପାଠିକୁ ତ ହରେଇଲୁ ଗୋଟେ, କିନ୍ତୁ ବହୁତ ହି ଭଲ ସାଙ୍ଗକୁ ହରେଇଲୁ ଜୀବନରେ, ବହୁତ ହି ଭଲ ସାଙ୍ଗକୁ ହରେଇଲୁ। ବୋଧେ ଜ୍ୟୋତିର ସ୍ଥାନ ଆମ ହୃଦୟରେ ଆଉ କେହି ନେଇପାରିବେନି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।